ଲଭଲି ପାଟିଟା ବି ଟିକେ ନାଳ ଗଡ଼େଇ ଦେ ଲଭଲି। ନାଇଁ, ନାଳ ଗଡ଼ିଲାଣି ଲଭଲିର। ଆଉ ଜଣେ ଜିଭ ଟେକୁଛି ଖାଇବ ବୋଲି।
ଖାଇବିନି।
ଟିକେ ଖାଇବୁ ତୁ। ପଡ଼ିଗଲା। ତାପରେ ଖଟା ଲୁଣ ପଡ଼ିଯିବ ଆମର। ପୁରା ରେଡ଼ି ଆଳୁ ଚଟୁଣି ଆଉ ଖଟା ପାଣି, ଗୁପଚୁପ୍ ବି ରେଡ଼ି, ଆମ ପାର୍ଟି ବି ରେଡ଼ି, ଲଭଲି ପାର୍ଟି ବି ରେଡ଼ି। କେତେ
ଏଇ।
ହଁ ମାଲ ପିଏଙ୍ଗେ ବି।
ଏଇ ଘୁଷୁରି ମାଂସ ଖାଇଛୁ ମାମୁଁ ଘର? କିସ ଖାଇଛୁ? ଜୋର କହ।
ଚିଚ୍। ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମିସ୍ ଝିଲିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ କାଲି ଯେମିତି ମେଘ ହେଇଥିଲା ନା, କେମିତି ସବୁ ପାଣି ଏକା ହେଇଛି ରାସ୍ତା। ଆଉ ଏବେ ଆସିକି ସମୟ 7ଟା ପାଖାପାଖି ହେଲାଣି। ଆଉ ମୁଁ ବାହାରିଛି ମୋର ଦୁଇ ଚକିଆ ପାମ୍ପିଆ ଯାନ ଧରିକି, ମାନେ ମୋର ବୁଲେଟଟା ଧରିକି। ଆଉ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି ଜାଣିଛନ୍ତି? ମୋ ଦୁଇ ଚକିଆ ପମ୍ପିଆ ବୁଲେଟଟା ଏଇଟା। ଆଉ ସକାଳୁ ସକାଳୁ ମୁଁ ଯାଉଛି ଏବେ, ମୋର ଗୋଟେ ଷ୍ଟୁଡେଣ୍ଟ ଆସିଛି ଆଜି। ମାନେ ଆଗରୁ ଯେତେବେଳେ ଗ୍ରାଜୁଏସନ୍ ଟାଇମ୍ରେ ମୁଁ ତାକୁ ମାନେ ଟ୍ୟୁସନ୍ କରୁଥିଲି, ଆଉ ସେ ତା ମାମୁଁ ଘରକୁ ପଳେଇଥିଲା, ଆଉ ଆଜି ଆସିଛି। ତ ସକାଳୁ ସକାଳୁ ମୁଁ ଯାଉଛି ଟ୍ୟୁସନ୍ କରିବା ପାଇଁ। ତ ଯଦି କାହାର ଟ୍ୟୁସନ୍ ଟିଚର୍ ଦରକାର, ତାହେଲେ କମେଣ୍ଟରେ ଶୀଘ୍ର ଯାଇକି କର। ମିସ୍ ଝିଲି ନିହାତି ତମ ଘରକୁ ଯିବ ଟ୍ୟୁସନ୍ କରିବା ପାଇଁ। ହେଲା, ଚାଲ ଯିବା, ଆଉ ମୁଁ ସାରିକି କଥା ହେଉଛି ତାପରେ। ହେଲା, କହୁନ କିସ କୁହ। ଆସି ଘରେ ପହଞ୍ଚିଗଲି ଟ୍ୟୁସନ୍ ସାରିକି। ତ ଚାଲ ଘରେ ଆସିକି ପହଞ୍ଚିକି ତାପରେ ଭିଡ଼ିଓଟା ଆଗକୁ ନେବା। ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା ଏଇଠୁ, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଉ ଗୋଟେ ଜିନିଷ ଜାଣିଛ ନା ସାଙ୍ଗମାନେ, ଆମର ଏଇ ଯାହା ହଉ ଆମ୍ବ ଡାଳ, ବର ଡାଳ, ସବୁ ଡାଳ ଘାଞ୍ଚାଇଛି। 3-4 ଦିନ ହେଲାଣି ଟୋଟାଲି ଖୋଲା ହଉନି, କେବଳ ସାଇ ଦେଖିବ ବୋଲି। ସାଇ ନଥିଲା, ତା ମାମୁଁ ଘରକୁ ଯାଇଥିଲା। ସାଇ ଜାଣିଛୁ, ଆମର ଡିଜେ ବଜେଇଲେ, କେତେ ନାଚିଲେ, ମିଠା ଲଡୁ ଖାଇଲେ, ସାଇକି ଡାକିଲେନି, ଟେଙ୍ଗେ ଟେଙ୍ଗେ ନାଚିଲେ ପୁରା। କେମିତି କଣ ଟେଙ୍ଗେରେ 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 ଟେଙ୍ଗେ ନାଚିଲେ। ତୁ ଯା ତୋ ମାମୁଁ ଘର କିସଟା ଖାଇଲୁ, କିସ ଖାଇଲୁ? ଆମର ଏଠି କେତେ କିସ କଲେ, ଡିଜେ ବଜେଇଲେ
ଘୁଷୁରି ମାଂସ ଖାଇଛୁ?
କେତେ।
ଏଇ।
ହଁ ମାଲ ପିଏଙ୍ଗେ ବି।
ଏଇ ଘୁଷୁରି ମାଂସ ଖାଇଛୁ ମାମୁଁ ଘର? କିସ ଖାଇଛୁ? ଜୋର କହ।
ଛି ଛି।
ଜୋର କହ, କିସ ମାଂସ ଖାଇଛୁ?
ସାଇ ପରା ତା ମାମୁଁ ଘରେ ଘୁଷୁରି ମାଂସ ଖାଇଛି।
ଆଉ ଜୋର କହ, କିସ ମାନେ ଆଉ କିସ ଜୋର ଜୋର କହ, କିସ ମାଂସ ଖାଇଛୁ?
ଛି ଛି। କେତେ ନାଚିଲେ, ଟେଙ୍ଗେରେ ଟେଙ୍ଗେ ନାଚିଲେ।
ତୁ କିସ
କିଏ ଆସିଥିଲା କଣ? ଜଲି ଆସିଥିଲା, ସୁଶାନ୍ତ ଆସିଥିଲା। ତାଙ୍କ ଛୁଜ ନାଚିକି ପଳେଇଲେ ବାସ୍। ସାଇକି ଟୋଟାଲି ଡାକା ହେଇନଥିଲା। ଆମର କେତେ ନାଚିଲେ, କେତେ ଖାଇଲେ, ବାବାରେ ବାବା ନାଚ ଦେଖୁନ ଆମର କେତେ ସଜା ହେଇଛି।
କିସ ମାଂସ ଖାଇଛୁ କହିଦେ।
ହଁ, ଆମର ବେଲୁନ ଦେଲେ, ଡିଜେ ବଜେଇଲେ, କେତେ ଲୋକ ଆସିଥିଲେ। ହଁ,
ତୋ ଜେଜେମା ଭୋଗ ଖାଇଲା।
ତ ଜେଜେମା ଭୋଗ ଖାଇଲା। ଦେନି ଦେନି, ଖେଦା ଖେଦା, ତା ମାମୁଁ ଯାଉଛି, ଯା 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 ମାମୁଁ ଯା।
ତୋ ସାଇ ନାଗି ଦେଇଥାଇ ସାଇ ତ ନାହିଁ।
ବାବୁ କେତେ ନାଚିଲା।
ତୋ ନାଗି ଭୋଗ ରଖିଥିନି ଯେ ଖାଇଲୁ? ତୋ ନାଗି କାଲି, ଏଇ ତୋ ନାଗି କାଲି ଭୋଗ ରଖିଥିନି, ଖାଇଲୁ ନା? କିସ କାଲି ଖାଇଲୁ କହିଦେ, କିସ ଖାଇଲୁ?
ଚାଲ, ଏଗୁଡ଼ା ସାଙ୍ଗରେ ବକର ବକର କଲେ ଟାଇମ୍ ବେକାର ଯିବ। ଆଜି ସୋମବାର ଅଛି, ପୁଣି ସେପଟେ ମନ୍ଦିର ଯିବାର ଅଛି। ଚାଲ, ମୁଁ ଟିକେ ଗାଧେଇ ମାଧେଇକି ରେଡ଼ି ହେଇକି ପୁରା ତମମାନଙ୍କ ସହିତ କଥା ହେଉଛି। ହେଲା, ମୁଁ ଏବେ ପୁରା ରେଡ଼ି ମନ୍ଦିର ଯିବା ପାଇଁ। ତ ଚାଲ ପୁରା ମନ୍ଦିରର ଟିକେ, ଆଜି ସୋମବାର ଯେହେତୁ ଅଛି, ଚାଲ ଟିକେ ସୋମବାରରେ ହେଉଛି ଆଜି ଶିବଙ୍କ ଦର୍ଶନ କରିକି ଆସିବା। ଆଉ ଏଠି ବେଲପତ୍ର, ଦୀପ, ଧୂପ ମୁଁ ନେଇକି ଯାଉଛୁ। ଚାଲ ଯିବା ଆମ ଗାଁ ଶିବ ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଆସିବା ଆଜି ସୋମବାରରେ। ଆଉ ଚାଲ ଯିବା। ଭାଉଜ।
ମୋର ଭିଡିଓ କରତ ନାଇଁ।
ହଁ, ବ୍ଲଗ। ପାର୍ବତୀ ନାନୀ, ପାର୍ବତୀ ନାନୀ, ଫୁଲ ଗାଦେଇ ଦିଅ ନା।
ନମୋ ଇମେ ସଂପ୍ରଦାୟ ଭଗବତେ ମହାଶମ୍ଭୁ ଭଗବତେଶ୍ଵରାୟ ଶିବାୟ ଦାରୁଣं ସର୍ବଗୁଣ୍ଠनं
ଭଲ କିନା ମୁଣ୍ଡିଆ ମାର ଭାଉଜ।
ଭଲ କିନା। ଏଇଟା ମୋ ଗାଁ ମଙ୍ଗଳା ମନ୍ଦିର, ଦେଖିଥିବ ପୂର୍ବ ଭିଡ଼ିଓରେ ବି ମୋର। ଦୀପ ଲଗେଇବା। ଏଠି କିଆଡ଼େ ଦୌଡ଼ୁଥିଲ? ହଁ ନା ଅଛି, ଦୌଡ଼ୁଛୁ କିଆଡ଼େ? ଦୌଡ଼ୁଛୁ କିଆଡ଼େ? ଓହୋ, ଲଗେଇ ଦେଇକି ମନ୍ଦିର ମୁଁ ଆମ ଘରକୁ ଯାଉଛୁ। ଚାଲ ଯିବା ଘରକୁ। ଆଜିର ପାଗ ବେଳେ ଖରା କରୁଛି, ବେଳେ ଛାଇ କରୁଛି, ବେଳେ ମେଘ ଟିକେ ଝିପ୍ ଝିପ୍ ପକଉଛୁ, ଚଲେଇଛି ଏମିତି ଆଉ ଟିକେ ଟିକେ ବୁନ୍ଦା ଝାଡ଼େ ଝାଡ଼େ କୁଣ୍ଡା ଝାଡ଼େ ସେମିତି। ନାନୀ, ଏ କେଦିନ ଖୋଲାଯିବ ବେ? ଏ କେଦିନ ଖୋଲାଯିବ ଆମ୍ବ ଡାଳ ବାଗାନ? ଆପେ ଆପେ ଶୁଖିଯିବନି। ଆସରେ ଆସେ, ଖାଇବା ପେଟ ପୂଜା। ଲଭଲି, ଆସ ଆସ, ଖାଇବା ଟାଇମ୍ ହେଇଗଲାଣି। ଆ ଆ ଆ, କାଖେଇକି ନେଇଯିବା। ଲଭଲି ଆଜି କାଖେଇକି ଖାଇଦେଇଛି। ହେଁ, କେହି ଜାଣେ। ଲଭଲି କାଖ ହେଇଥିଲା, ତୁ ଘୋଡ଼ା ହେଇଛି। ତୁ କାଖ, ତୁ କାଖ।
ତୋ ପାଖରେ ରାଖ, କଚାଡ଼ି ଦଉଛି।
ହଁ, କଚାଡ଼ି ଦଉଥିଲି ମାନେ, କଚାଡ଼ି ଦଉଥିଲି ମାନେ। ଆସୁନି ଆସୁନି, କାଖେଇବି। I କାଖେଇବି I. ତ ଏବେ ସମୟ ଆସିକି ଆମର ପେଟ ପୂଜନର, ଆଉ ଚାଲ ପେଟ ପୂଜନ କରିଦେବା। ଆଜି ପେଟ ପୂଜନରେ ମା କିସ କିସ ବନେଇଛନ୍ତି ଦେଖିବା ଚାଲ। ତମମାନଙ୍କୁ ବି ଦେଖାଉଛି କିସ କିସ ବନେଇଛନ୍ତି।
ଲଭଲି ପାଇଗଲା ଆମ୍ବ।
ଆଜି ସୋମବାର ହେଇଛି ଦହି ତରକାରୀ, ଆମ୍ବ, ପୋଟଳ ଭଜା, ଆଉ ଏଇଟା ହେଉଛି ବୋଇତାଳୁ ବଡ଼ା। ସମସ୍ତେ ଏଇଠି ବସିକି ଖାଉଛନ୍ତି। ଖାଇ ଖୁଆ ସାରିକି ମୁଁ ବାହାରିନି ପୁଣି ଆଉଥରେ ଟ୍ୟୁସନ୍। ଆଉ ଏମିତି ପାଗ କରୁଛି ଆଜି, ବେଳେ ଖରା ବେଳେ ମେଘ, ଚଲେଇଛି ତା ଦିନଟା ଯାକ। ଆଉ ଆସିଲା ବେଳକୁ ମୋତେ ପୁରା ସନ୍ଧ୍ୟା ହେଇଯିବ, ଅନ୍ଧାର ହେଇଯିବ। ତ ଆସି ସାରିଲେ ତାପରେ ହେଉଛି ମୁଁ ଦେଖାଉଛି ଘରେ ଆଉ କିସ କିସ ହେଉଛି ଆଜିର ଦିନରେ ହେଲା। ମୁଁ ଏବେ ଟ୍ୟୁସନ୍ରୁ ଆସିକି ପହଞ୍ଚି ଯାଇଛି। ଆଉ ସନ୍ଧ୍ୟାବେଳେ କିସ କିସ ଖାଇବାରେ କିଏ ଟିକେ କୁହ, କିସ ହବ ଛୁଆ ଟିକେ? ହେଁ, ଗୁପଚୁପ୍। ହେଁ, ଲଭଲି କହୁଛି ଟିକେ ଗୁପଚୁପ୍ ଖାଇବ ଖାଇବ ବୋଲି। ଜଲାନି ତ ଗୁପଚୁପ୍ ଖାଇବୁ ନା?
ୟେସ୍।
ସବୁବେଳେ ତ ଶୋଇଲା ଆଉ।
ଗୁପଚୁପ୍ ଖାଇବି, ଗୁପଚୁପ୍।
ଗୁପଚୁପ୍ ଖାଇବୁ? ହେଁ, ନାହିଁ ଯା।
ଯା କରିକି ଆଣିବି ଯା।
ଜିଜୁ ତ ପଳେଇଲେ, ମୁଁ ଦେଖିପାରିଲିନି ଟ୍ୟୁସନ୍ରୁ ଆସିଲା ବେଳକୁ କେତେବେଳେ ପଳେଇଛନ୍ତି। ଚିକେନ୍ ଭାତ ଖାଇ ଦେଇକି କାଲି କେତେବେଳେ ପଳେଇଛନ୍ତି ମୋର ଦେଖିନାହିଁ। ହଉ ଚାଲ ଟିକେ ଗୁପଚୁପ୍ ମୁପଚୁପ୍ ବନେଇବା ସେମାନଙ୍କ ନାଗି। ଚାଲ, ଆମର ମା ସେଦିନ କିଣା ଗୁପଚୁପ୍ ଆଣିଥିଲା, ଆଉ ଏଇଗୁଡ଼ାକୁ ଛାଣିକି ଖାଇଦେବା। ଏଇଗୁଡ଼ା ଅଛି ନା, ଆଉ ବନେଇ ହେବନି ହାତରେ ତିଆରି କରିକି, ତ ଏଇଗୁଡ଼ାର ହିଁ ବନେଇକି ସେମାନଙ୍କୁ ଖୋଇଦିଏ ଟିକେ। ଆଉ ଦେଖିନା ଗୋଟେ ହେଇଛି ନା ନାହିଁ, କେମିତି ଫୁଲିବ ଦେଖି। ଫୁଲୁଛି ଯାହା ଫୁଲୁଛି, କିଣା ଗୁପଚୁପ୍। ଆଉ ଏତିକି ଏତିକି ଫୁଲିଲା ମାତ୍ର, ଏତେ ଛୋଟ। ଗୁପଚୁପ୍ ଖାଇବା ଲାଗି ପୁରା ଆମର ପୁରା ରେଡ଼ି କରିଦିଆଯାଇଛି। ଆଉ ଏପଟେ ନା ଜଇଁ ଆସିଲେଣି ଏବେ। ଜଇଁ ବସିକି ମୋ ବାରିପଦା ରଥଯାତ୍ରାଟା ଦେଖୁଛନ୍ତି ବସିକି। ଚାଲ, ସେ ସେପଟେ ଦେଖୁଛି। ଆମର ଗୁପଚୁପ୍ର ସ୍ପେଶାଲ ମାନେ ଖଟା ପାଣିଟା ଆଉ ଆଳୁ ଚଟଣିଟା ପୁରା ମସ୍ତ ଭାବରେ ବନେଇବା, ତାପରେ ପୁରା ଗୁପଚୁପ୍ କରିକି ଖାଇବା। ଚାଲ, ସବୁ ଜିନିଷ ପୁରା ରେଡ଼ି। ଲଭଲି ପାଟିଟା ବି ଟିକେ ନାଳ ଗଡ଼େଇ ଦେ ଲଭଲି। ନାଇଁ, ନାଳ ଗଡ଼ିଲାଣି ଲଭଲିର। ଆଉ ଜଣେ ଜିଭ ଟେକୁଛି ଖାଇବ ବୋଲି। ଟିକେ ଖାଇବୁ? ତୁ କହିଲୁ ନା ବନେଇତେ। କିଛି କରିବେନି, କିନ୍ତୁ ରାତିରେ ନା ବେଶୀ କେହି ଖାଇବେନି। ଏଇଟା ହେଉଛି ଧନିଆ ପତ୍ର ଆଉ ଲଙ୍କାର ଚଟଣିର, ମାନେ ଚଟଣି କରି ଗ୍ରାଇଣ୍ଡ କରିକି ଆଣିଛି। ପୁରା ପଡ଼ିଗଲା। ତାପରେ ଖଟା ଲୁଣ ପଡ଼ିଯିବ ଆମର। ତାପରେ ଚାଟ୍ ମସଲା ଟିକେ ପକେଇଦେବା।
ଜଲଜିରା ଗୋଟେ,
ଆଉ ଇଏ ପାଖରେ ପିନ୍ଧେ ଗେଟ୍ ପାଖରେ। ମୁଁ ଇଆଡ଼େ ଥାଳିଆରେ ହେଲା।
ଧନିଆ ପତ୍ର,
ଯାଇଛ, ଆଇଲା ବେଳେ ପାଟି କରୁଛ। ମୋର ଟିକେ ଡେରି ହେଇଗଲା ଯିବାଟା, ପାଟି କରୁଛ। ଇଏ ନୁହେଁ।
କଞ୍ଚା ଲଙ୍କା, ଲେମ୍ବୁ ଗୋଟେ ପକେଇଦେବା, ଆଉ ଗୋଟେ ପୁରା ଚିପୁଡ଼ି ଦେବା। ଜିରା ଟିକେ ପକେଇଦେବା, ଆଉ ବିଟ୍ ଲୁଣ। ଲାଷ୍ଟ ପୁରା ବିଟ୍ ଲୁଣଟା ପକାଯିବ। ବାସ୍, ଖଟା ପାଣିଟା ପୁରା କେରକ ଦେଖାଯାଉଛି ଦେଖ, ମୋ ଦେଖା।
ତା ବି ଯାଅ ଗଣା କୁଲ ସବୁ ଖୋଲା ଖୋଲା।
ଖଟା ପାଣିଟା ପୁରା ବଢ଼ିଆ ଦେଖାଯାଉଛି। ଟିକେ ଟେଷ୍ଟ କରିକି ମୁଁ ଦେଖି କେମିତି ହେଇଛି। ଆଜ୍ଞା, ଆଉ ଟିକେ ଖାଲି ଲୁଣ ଲାଗିବ।
କେତେ ଲୋକ ଦେଖୁଛନ୍ତି।
ଖଟା ପାଣିଟା ବଢ଼ିଆ ହେଇଥିଲା। ଦେଖ ଦେଖ, କେତେ ହାପୁଡ଼ି ଦେଖ। ନାନୀ, ତାପରେ ସ୍ପେଶାଲ ଆଳୁ ଚଟଣିଟା ବନେଇବା। ପୁରା ପିଆଜକୁ ପକେଇବା, ଆଳୁକୁ, କାକୁଡ଼ି ପଡ଼ିଗଲା, ଭୁଲରେ ବାହାରିଗଲା। ତାପରେ ଧନିଆ ପତ୍ର, ଚାଟ୍ ମସଲା, କଞ୍ଚା ଲଙ୍କା।
ଇଏ ଦେଖାଦେଇଛି।
ସବୁଗା ତ ପଡ଼ିବ ଏକାଥରେ, ପକେଇଦିଏ ଆଉ। ତାପରେ ବିଟ୍ ଲୁଣ ପଡ଼ିଗଲା। ତାପରେ ଆଳୁ ଚଟଣିଟା ପୁରା ଏମିତି କରାଯିବ। ପୁରା ରେଡି ଆଳୁ ଚଟଣି ଆଉ ଖଟା ପାଣି, ଗୁପଚୁପ୍ ବି ରେଡି, ଆମ ପାର୍ଟି ବି ରେଡି, ଲଭଲି ପାର୍ଟି ବି ରେଡି। ହଁ, ଏ ଗୁପଚୁପ ମାନେ କିଣା ଗୁପଚୁପ କେରକ ହବ, ମାନେ ଭିଆଇପି ଲୋକ ତଳକୁ ଯିବନି ଖାଇତେ, ଉପରେ ଆଣିକି ଦେଲେ ଖାଇବ। ମାନେ ତଳକୁ ଯିବନି ଖାଇତେ, ଭିଆଇପି ଲୋକ ନା, ମାନେ ଆସିଲା ପାଖରେ କଣ କରି ବସିଛି, ଉଠେଇବା ନାହିଁ ନା ନାହିଁ ନା ଗନ୍ଧ ବି ନାହିଁ। କହିଲା ମତେ ଆଣିକି ଦେ, ମୁଁ ଖାଇବି। ଏଇଭଳିଆ ଫଟୋ ତୁ ମତେ ନା ନା। ସେତିକି ଖା, ସେତିକି ଖାଇବୁ। ଏବେ ନାଟା ଧୋଇବୁ, ତା ପ୍ଲସ୍ ସେଇଗୁଡ଼ା ବି ଧୋଇବୁ, ବୁଝିଲୁ? ବୁଢ଼ା ନେ ଚାରିଟା, ବେଶୀ ନୁହେଁ। ବୁଢ଼ୀ ମା, ଏଇଟା ବେଶୀ ନୁହେଁ, ବେଶୀ ଦେମିନି। ମାନେ ବେଶୀ ଖାଇନି ମୁଁ, ଚାରିଟା ନେ ମାତ୍ର।
ତ ନାଇଁ
ଖାଇସାରିଲି।
କାହିଁକି ଭଲ ଲାଗୁନି?
ଏଗୁଡ଼ା ତ ଭଲ ଲାଗେନି। ଆର ତିଆରି କରା ଗୁପଚୁପ ବଢ଼ିଆ ଲାଗେ। ଟୋଟାଲି ଭଲ ଲାଗୁନି। ସେଇଟା ମୁଁ ଖାଇଯାଉଛି।
ଆଉ କିରି କିରି ନଉଛନ୍ତି।
ସେଇଟା ବି ମୁଁ ଖାଇଯାଉଛି। ଆଉ ବନେଇ ପାରିବେ ନା କିଛି କରିବେ? ଆମ ଭଳିଆ ସିନା ସମସ୍ତେ ବନେଇକି ଖାଇପାରିବେ, ନ ବନେଇ ପାରିଲେ ଏଇଗୁଡ଼ା ନେଇ ଖାଇଦିଅନ୍ତି। ଆଉ ଟୋଟାଲି ଭଲ ଲାଗୁନି।
ନେ ଭିତରୁ ଟିକେ ଶୁଣ ଶୁଣ କହିଲାଣି।
ସତରେ ଟୋଟାଲି ଭଲ ଲାଗୁନି।
ଭଲ ଲାଗୁନି ବୋଲି ତ ସବୁ ଖାଇସାରିଲିଣି।
ହୁଁ, ଖାଇବି ମୁଁ, ଅଳ୍ପ ଖାଇବି।
ଆଉ ଭଲ ଲାଗୁଥିଲେ କେତେ ଖାଇଥାନ୍ତେ ନା? ଭଲ ଲାଗୁନି ବୋଲି ସବୁ ସରିଗଲା।
ଖାଇଦିବା।
ଆଉ ଯଦି ଆଉ ଟିକେ ଭଲ ଲାଗନ୍ତା, ତାହେଲେ ସମସ୍ତେ ଖାଇଥାନ୍ତେ।
ନାକ ଆଡ଼ୁ ପାଣି ଗଲାଣି।
ଆମେ ବି ଯାହା ଦିଟା ଖାଇତେ ପାଉଛେ, ଯାହା ପାଇଥାନ୍ତେ ନା।
ଖଟା ଖାଇସାରିଲା ପରେ କିଛି ମିଠା ଖାଇତେ ଇଚ୍ଛା ହେଉଛି। ମାନେ ମିଠା ଜିନିଷ କିଛି ଅଛି କି ଲଭଲି? ଜିଜୁ ଯେଉଁ ମିଠା ଆଣିଥିଲେ ସରିଯାଇଛି। ଚା ଜିଜୁ ଯେଉଁ ମିଠା ଆଣିଥିଲେ ସେଗୁଡ଼ା ସବୁ ସରିଯାଇଛି ନା। କିସ କରିମି? କିସ ମିଠା ଜିନିଷ ଖାଇମି ମୁଁ? ହେଁ, ହଁ, ମୋ ପାଖରେ ମିଠା ଅଛି। କିସ ଜାଣିଛୁ ଲଭଲି? କିସ କନା କମେଣ୍ଟ। ଏଇ ଏଇ କମେଣ୍ଟ କିସ ମାନେ କିଛି ମିଠାଠାରୁ କମ୍ କି? ତ ଚାଲ ତମମାନଙ୍କର ମିଠାଳିଆ କମେଣ୍ଟ ପଢ଼ିବା। ତ ପ୍ରଥମେ ଲେଖିଛନ୍ତି ସତ୍ୟ ବ୍ଲଗ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ବହୁତ ବହୁତ ଧନ୍ୟବାଦ ପ୍ରଥମେ ତ ତୁମକୁ ଆଉ କମେଣ୍ଟ କରିଥିବା ଯୋଗୁଁ, ପୁଣି ତମେ ୱିଶ୍ କରିଛ, ତ ପୁଣି ଆଉ ଥରେ ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ଲେଖିଛନ୍ତି ତପନ ବେହେରା, have a great birthday. ତୁମକୁ ବି ବହୁତ ବହୁତ ଧନ୍ୟବାଦ ବାର୍ଥଡେ ୱିଶ୍ କରିଥିବା ଯୋଗୁଁ। ତାପରେ ଆଉ ଜଣେ ଲେଖିଛନ୍ତି ବିଦ୍ୟାଧର, so beautiful sweet, thank you so much ତମକୁ ବି। ତାପରେ ଲେଖିଛନ୍ତି ମାମାଲି ବିବେକ, task for you prank video on your family. Mamali ଦିଦି, ତୁମେ ମାରିବ ନା କିସ? ମୋତେ ଘରୁ ବିଦା କରିବାର ପ୍ଲାନ୍ରେ ଅଛ ନା କିସ? ଘର ଲୋକ ପୁରା ମାନେ ମୋତେ ବିଦା କରିଦେବେ ଘରୁ। ହଉ, ଦେଖିବା, ଏ ଭିଡ଼ିଓ ବିଷୟରେ ଟିକେ ଭାବିକି ନିହାତି କରିବା, ଦେଖି କେବେ ଗୋଟେ ହେଲା ଟ୍ରାଏ କରିବା, ଖାସ କରିକି ତମମାନଙ୍କ ପାଇଁ। ତ ତମମାନେ ବି କମେଣ୍ଟ କର କେଉଁ ଟାଇପ୍ର ଭିଡ଼ିଓ ଆସିବା ଦରକାର, ତ ମୁଁ ଟ୍ରାଏ କରିମି ସେଗୁଡ଼ା କରିବା ପାଇଁ। ତ ତମମାନେ ବି କମେଣ୍ଟ କର ହେଲା। ବହୁତ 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 ଧନ୍ୟବାଦ ତମକୁ ବି। ତ ତାପରେ ଲେଖିଛନ୍ତି ମୁଁ ତୁମର ସିଦ୍ଧାନ୍ତ, ଭଲ ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ ତମକୁ ବି। ଆଉ ସିଦ୍ଧାନ୍ତ ମୋତେ ଏତେ ମେସେଜ କରିଛନ୍ତି, ମାନେ ମୁଁ ନିଜକୁ ବହୁତ ଜାଣିଛ, ମାନେ ମୁଁ ବହୁତ ଗର୍ବ ଅନୁଭୂତ କରୁଛି ନିଜକୁ। ମୁଁ ତୁମର ସିଦ୍ଧାନ୍ତ, ହାଏ ହାଏ, ବହୁତ ବହୁତ ଧନ୍ୟବାଦ। ଯାହା ହଉ ସମସ୍ତେ ଏତେ ସାରା କମେଣ୍ଟ କରିଥିବା ଯୋଗୁଁ। ଏ ବ୍ଲଗ୍ଟିକୁ ବି କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କର ଆଉ ବହୁତ ସାରା ଭଲ ପାଇବା ଦିଅ। ତ ଆଉ କମେଣ୍ଟ ବି କର କେଉଁ ଟାଇପ୍ର ଭିଡ଼ିଓ ଆସିବା ଦରକାର, ତ ମୁଁ ବନେଇବା ପାଇଁ ଚେଷ୍ଟା କରିମି। ତ ଚାଲ ଆଜିର ବ୍ଲଗ୍ଟିକୁ ଏଇଠି ରଖିବା। ପୁଣି ଦେଖା ହେବ ମିସ୍ ଝିଲିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ସକାଳୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ, ଟାଟା।